ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସମୟ ବଡ଼ ବଳବାନ। ଯେତେବେଳେ ଯାନ୍ତ୍ରିକ ଘଡ଼ିର ଉଦ୍ଭାବନ ହୋଇନଥିଲା, ସେତେବେଳେ ସମୟକୁ ମାପିବା ଏକ କାଠିକର ପାଠ ହୋଇଥିଲା। ଖାସ୍ ଏଥିପାଇଁ ବିଭିନ୍ନ ସ୍ଥାନରେ ସୂର୍ଯ୍ୟ ଘଡ଼ି ନିର୍ମାଣ କରାଯାଇଥିଲା। ଠିକ୍ ଏହିପରି ଏକ ସୂର୍ଯ୍ୟ ଘଡ଼ି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ପୁରୁଣା କଚେରୀ ପଡ଼ିଆ ତଥା ବର୍ତ୍ତମାନର ଜିଲ୍ଲା ପୋଷ୍ଟ ଅଫିସ ନିକଟରେ। ଭାରତ ଉପରେ ବ୍ରିଟିଶ ଶାସିକା ରାଣୀ ଭିକ୍ଟୋରିଆଙ୍କର 50 ବର୍ଷ ଶାସନ ପୂର୍ତ୍ତି ଉପଲକ୍ଷେ 1887 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏହି ସୂର୍ଯ୍ୟଘଡ଼ି। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ସୂର୍ଯ୍ୟଘଡ଼ିଟି ନିର୍ଭୁଲ ସମୟ ସମ୍ପର୍କରେ ସୂଚନା ଦେଇ ଆସୁଛି। ଇତିମଧ୍ୟରେ ବିତିଗଲାଣି 133 ବର୍ଷ। ସମୟ ବଦଳି ଯାଇଛି। ଯାନ୍ତ୍ରିକ ହାତଘଡ଼ିର ବ୍ୟବହାର ଫଳରେ ଏହି ସୂର୍ଯ୍ୟ ଘଡ଼ିର ବ୍ୟବହାର ହ୍ରାସ ପାଇଛି ସତ, ତେବେ ଅତୀତରେ ସମୟ ଜାଣିବା ପାଇଁ ଏହି ଘଡ଼ିର ବହୁଳ ବ୍ୟବହାର ଭୂମିକାକୁ ଅସ୍ୱୀକାର କରାଯାଇ ନପାରେ। ସାରା ଓଡ଼ିଶାରେ କୋଣାର୍କ, ଖଣ୍ଡପଡ଼ା, ବଡ଼ାମ୍ବା, ଯାଜପୁରର ମଧୁପୁରଗଡ଼, ରେଭେନ୍ସା ମହାବିଦ୍ୟାଳୟ, ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର ପରିସରରେ 6ଟି ସ୍ଥାନରେ ସୂର୍ଯ୍ୟଘଡ଼ି ରହିଥିଲେ ମଧ୍ୟ ଏହି ଘଡ଼ିଟି ସମସ୍ତ ଘଡ଼ିଠାରୁ ପ୍ରାଚୀନ। ଏହାର ବ୍ୟବହାର ବ୍ୟାପକ ଭାବେ ତତ୍କାଳୀନ ଇଂରେଜ ସରକାର ଏବଂ ସ୍ଥାନୀୟ ଲୋକମାନେ କରିଆସୁଥିଲେ। ଏବେ ମଧ୍ୟ ନିର୍ଭୁଲ ସମୟ ଦେବାରେ ସୂର୍ଯ୍ୟଘଡ଼ି ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେବେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହି ଘଡ଼ିଟି ଏବେ ଅସ୍ତିତ୍ୱ ହରାଇବା ଉପରେ। ପଥର ଘଡ଼ିର ସମୟ ନିର୍ଣ୍ଣୟ କରୁଥିବା ଗାର ଏବଂ ପଥର ଘଣ୍ଟା କଣ୍ଟା ଧୀରେ ଧୀରେ କ୍ଷତି ହେବାରେ ଲାଗିଛି। ଏହି ପ୍ରାଚୀନ ଘଡ଼ିକୁ ସୁରକ୍ଷା ପ୍ରଦାନ କରାନଗଲେ ଏହା ସବୁଦିନ ପାଇଁ ଲୋପ ହୋଇଯିବ ବୋଲି ବୁଦ୍ଧିଜୀବୀମାନେ ମତ ଦିଅନ୍ତି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, 2 ସପ୍ତାହ ମଧ୍ୟରେ ଏହି ଘଡ଼ିର ଚତୁଃପାର୍ଶ୍ୱରେ ଉନ୍ନତିକରଣ କରାଯିବ ଏବଂ ଆଗାମୀ ପିଢ଼ି ପାଇଁ କିଭଳି ଏହି ଐତିହ୍ୟଟି ସୁରକ୍ଷିତ ରହିପାରିବ, ସେଥିପାଇଁ ଯତ୍ନ ନେବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।